ଦୁଗ୍ଧ ଉତ୍ପାଦନ ଗ୍ରାମୀଣ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ଏହା କେବଳ ରୋଜଗାରର ଏକ ଉତ୍ସ ନୁହେଁ, ବରଂ ଆମ ସମାଜକୁ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମ ସରକାର ଦୁଗ୍ଧ ଉତ୍ପାଦନରେ ଓଡ଼ିଶାକୁ ଆତ୍ମନିର୍ଭରଶୀଳ କରିବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୃଢ଼ ନେତୃତ୍ୱରେ ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏହି ଯୋଜନା ଅଧୀନସ୍ଥ ବିଭିନ୍ନ ପଦକ୍ଷେପ ମାଧ୍ୟମରେ ଦୁଗ୍ଧ ଚାଷୀମାନଙ୍କୁ ଉଚ୍ଚକୋଟୀର ଦୁଧିଆଳି ଗାଈ ମଇଁଷି କ୍ରୟ ଏବଂ ପାଳନ ପାଇଁ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରାଯାଉଛି। ଗୋପାଳନ ଯୋଜନା ଏବଂ ମଇଁଷି ଉଦ୍ୟୋଗ ବିକାଶ ଯୋଜନା ପାଇଁ ଓଡ଼ିଶା ବାହାରୁ ଦୁଇଟି ଦୁଧିଆଳି ଗାଈ ଏବଂ ମଇଁଷି କ୍ରୟ କରିବା ପାଇଁ 70% ସବସିଡି, ମାଇ ବାଛୁରୀ ପାଳନ ପାଇଁ 50% ରିହାତିରେ ଦାନା ଯୋଗାଣ ସହିତ ମାଗଣାରେ ବୀମାକରଣ, ଗୋ ସମ୍ପଦ ବୀମା ଯୋଜନା ଅଧୀନରେ ଦୁଗ୍ଧ ଚାଷୀଙ୍କ ପାଇଁ ଗାଈ ମଇଁଷିଙ୍କ ବୀମାକରଣ ଉପରେ 85% ରିହାତି, ସବୁଜ ଗୋଖାଦ୍ୟ ଉଦ୍ୟୋଗ ଅଧୀନରେ ଘାସ ଚାଷ ପାଇଁ ଏକର ପ୍ରତି 35,000 ଟଙ୍କାର ପ୍ରୋତ୍ସାହନ, ଋତୁକାଳୀନ ଘାସ ଚାଷ ପାଇଁ ବାର୍ଷିକ 2 ଲକ୍ଷ ଘାସ ମଞ୍ଜି ପୁଡ଼ିଆ ମାଗଣାରେ ବଣ୍ଟନ, ଆଜୋଲା ଚାଷ ପାଇଁ ସହାୟତା ଇତ୍ୟାଦି ଅନ୍ତର୍ଭୁକ୍ତ। ଏହାଛଡ଼ା ମାଗଣାରେ କୃତ୍ରିମ ପ୍ରଜନନ ସେବା ସହିତ 90%ରୁ ଅଧିକ ମାଇ ବାଛୁରୀ ପାଇବା ପାଇଁ ସୁଲଭ ମୂଲ୍ୟରେ ଲିଙ୍ଗ ନିରୂପିତ ଶୁକ୍ର ବା ସେକ୍ସ ସର୍ଟେଡ୍ ସିମେନ୍ ଯୋଗାଇ ଦିଆଯାଉଛି। ଅନ୍ କଲ୍ ଏଆଇ ସେବା ମାଧ୍ୟମରେ ଘରେ ବସି ଗୋପାଳକ ନିଜ ଗାଈର କୃତ୍ରିମ ପ୍ରଜନନ ସୁବିଧାରେ କରାଇ ପାରୁଛନ୍ତି। ଆମ ସରକାର ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଏବଂ ପ୍ରାଣୀ ସମ୍ପଦ ଏବଂ ପ୍ରାଣୀ ପାଳକଙ୍କ ଜୀବିକାକୁ ସୁରକ୍ଷା ଦେଉଥିବା ଏକ ଉଦାହରଣୀୟ ଟୀକାକରଣ ଅଭିଯାନ ମାଧ୍ୟମରେ ପ୍ରାଣୀ ପାଳକମାନଙ୍କୁ ସୁରକ୍ଷା ଦେଉଛନ୍ତି। ଓମ୍ଫେଡ୍ର 4000 ସମବାୟ ସମିତି ମାଧ୍ୟମରେ 2 ଲକ୍ଷରୁ ଅଧିକ ଦୁଗ୍ଧ ଚାଷୀ କ୍ଷୀର ସଂଗ୍ରହ ଏବଂ ସମୟୋଚିତ ବୈଷୟିକ ଏବଂ ଆର୍ଥିକ ସହାୟତାରୁ ଉପକୃତ ହେଉଛନ୍ତି। ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ ଯୋଗୁଁ ଓଡ଼ିଶାର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆସନ୍ତୁ ସମସ୍ତେ ମିଳିମିଶି ପ୍ରାଣୀ ପାଳନ ତଥା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଯୋଡ଼ି ହୋଇ ଓଡ଼ିଶାକୁ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ ଭାବରେ ଗଢ଼ି ତୋଳିବା।